ହାଇ, ହ୍ୟାଲୋ, ନମସ୍କାର। ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାକି କୁକୁନି ବ୍ଲଗ୍କୁ ଆପଣମାନଙ୍କୁ। ଶ୍ରାବଣ ମାସର ପ୍ରଥମ ସୋମବାରର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଓଷା ବ୍ରତରେ କିପରି ଖୁବ୍ କମ୍ ସମୟରେ କେମିତି ସାଧା ଖେଚେଡ଼ି ପ୍ରସ୍ତୁତ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଡେରି ନକରି ଚାଲନ୍ତୁ ଖେଚେଡ଼ିର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ମୁଁ ଆଜି ଖେଚେଡ଼ି କରିବା ପାଇଁ କ'ଣ କ'ଣ ଉପକରଣ ନେଇଛି ଆସନ୍ତୁ ଦେଖିନେବେ। ମୁଁ ଏଇଠି 750 ଗ୍ରାମର ଚାଉଳ ନେଇଛି, ଅରୁଆ ଚାଉଳ ନେଇଛି। ଏଇଠି କିଛି ଚିନି ନେଇଛି, ଗୋଟେ କପ୍ ଚିନି ନେଇଛି, ଗୋଟେ କପ୍ ଡାଲି ନେଇଛି। ତ 750 ଗ୍ରାମ ଚାଉଳ ପାଇଁ ମୁଁ ଏଇଠି 250 ଗ୍ରାମ ପାଖାପାଖି, 200 ଗ୍ରାମ ପାଖାପାଖି ମୁଗ ଡାଲି ନେଇଛି, ଘିଅ ନେଇଛି, ନଡ଼ିଆ କୋରା ନେଇଛି, ତେଜପତ୍ର ନେଇଛି, ହଳଦୀ ନେଇଛି, ଜିରା ନେଇଛି, ଗୋଲମରିଚ ନେଇଛି, ଅନ୍ନପୂର୍ଣ୍ଣା ପତ୍ର ନେଇଛି ଆଉ ଲୁଣ ନେଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ହଁ, ତ ଫ୍ରେଣ୍ଡସ୍, ଫୁଟଣ ପାଇଁ ମୁଁ ଏଇଠି ଗୁଜୁରାତି ନାହିଁ, ତ ଆପଣ ଏଠି ଗୁଜୁରାତି ନେଇପାରିବେ। ମୁଁ କେବଳ ଗୋଲମରିଚ ନେଇଛି, ତ ମୋ ପାଖରେ ଗୁଜୁରାତି ଆଭେଲେବୁଲ୍ ନଥିଲେ, ଆପଣ ଚାହିଁଲେ ନେଇପାରିବେ। ତ ଆସନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ।
ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନିଅନ୍ତୁ। କଡ଼େଇ ଗରମ ହୋଇଗଲେ ସେଥିରେ ଘିଅ ପକାଇ ନିଅନ୍ତୁ। ଘିଅ ଗରମ ହୋଇଗଲେ ତେଜପତ୍ର ପକାଇଦେବେ, କିଛି ଚିନି ପକାଇଦେବେ। ଚିନି ଟିକେ କଲର୍ ହେଇ ଆସିଲେ ତାପରେ ଆପଣ ଗୋଲମରିଚ ପକାଇଦେବେ। ଗୋଲମରିଚ ଫୁଟି ଆସିଲା ପରେ ଜିରା ପକାଇ ନେବେ। ତେବେ ଜିରା ଫୁଟି ଆସିଲା ପରେ ଚାଉଳକୁ ପକାଇକି ତାକୁ ଟିକେ ସମୟ ଭାଜି ନେବେ। ଏବେ ଚାଉଳକୁ ଟିକେ ସମୟ ଭାଜି ନିଅନ୍ତୁ। ସେଥିରେ ମୁଗ ଡାଲି ପକାଇକି ତାକୁ ଆଉଥରେ ଭାଜି ନିଅନ୍ତୁ। ଚାଉଳ ଆଉ ଡାଲିକୁ ଭାଜି ନେଲେ ଆପଣଙ୍କ ଖେଚେଡ଼ିର ଫ୍ଲେଭର୍ ଭଲ ଆସିବ। ତ ଏବେ ପାଣି ପକାଇ ଦିଅନ୍ତୁ। ଆପଣ ଯେତିକି ଚାଉଳ ନେଇଥିବେ ତାର 2 ଗୁଣା ପାଣି ଦେବେ। ଯଦି ଆପଣ ଗୋଟେ କପ୍ ଚାଉଳ ନେଇଛନ୍ତି, ତାହେଲେ ଆପଣ 2 କପ୍ ପାଣି ଦେବେ। ତ ସେଇ ହିସାବରେ ଆପଣ ପାଣି ନେବେ। ତ ଏବେ ସେଥିରେ ହଳଦୀ ପକାଇ ଦିଅନ୍ତୁ, କୋରା ହେଇ ରଖା ହେଇଥିବା ନଡ଼ିଆ ପକାଇ ନିଅନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇ ଦିଅନ୍ତୁ। ତାକୁ କିଛି ସମୟ ଚଲେଇ ନିଅନ୍ତୁ। ଏବେ ଅନ୍ନପୂର୍ଣ୍ଣା ପତ୍ର ପକାଇ ଦିଅନ୍ତୁ। ଅନ୍ନପୂର୍ଣ୍ଣା ପତ୍ରର ସ୍ମେଲ୍ ବହୁତ ହି ଭଲ ଆସିଥାଏ ଖେଚେଡ଼ିରେ। ତ ଏବେ ତାକୁ କଭର୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିଛି। ତାକୁ ମଝିରେ ମଝିରେ କଭର୍ କାଢ଼ିକି ଦେଖିନେବେ ଆପଣ ଚାଉଳ ସିଝିଲାଣି କି ନାହିଁ। ଦେଖନ୍ତୁ, ମୁଁ ବାରମ୍ବାର ତାକୁ ଏପଟ ସେପଟ କରି ନେଉଛି। ତ ଏବେ ସେଥିରେ ଚାଉଳ ଟିକେ ସିଝି ଆସିଲା ପରେ ଚିନି ପକାଇବେ। ନହେଲେ ଯଦି ଆପଣ ଆଗୁଆ ପକାଇଦେବେ, ତାହେଲେ ଆପଣ ଚାଉଳଟା ଗୋଟା ଗୋଟା ରହିବ, ସିଝିବନି। ତ ଆପଣ ଯଦି ଯେତିକି ମିଠା ଖାଆନ୍ତି, ସେଇ ହିସାବରେ ଚିନି ନେବେ। ତ ଦେଖନ୍ତୁ, ଏବେ ଖେଚେଡ଼ି ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ଉପରେ କିଛି ଘିଅ ପକାଇ ଦିଅନ୍ତୁ, ତାହେଲେ ତା ଫ୍ଲେଭର୍ ବହୁତ ହି ଭଲ ଆସିବ। ଦେଖନ୍ତୁ, ଏବେ ଖେଚେଡ଼ି ପ୍ରସ୍ତୁତ ହେଇଗଲା। ଖୁବ୍ କମ୍ ସମୟରେ ଏ ଖେଚେଡ଼ିକୁ ଆପଣ ପ୍ରସ୍ତୁତ କରିପାରିବେ। ଏବେ ଗ୍ୟାସ୍ ବନ୍ଦ କରିନେଉଛି। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଦେଖନ୍ତୁ, ଏଇଠି ମୁଁ ଗାର୍ନିସିଂ କରିଦେଇଛି କୋରା ନଡ଼ିଆ ସହିତ, ଆଉ ଉପରେ କିଛି ଘିଅ ପକାଇ ଦେଇଛି। ଆଉ ଖେଚେଡ଼ି ସହିତ ଆପଣ ଆଳୁ ଝୋଳ ହେଉ, ଡାଲମା ହେଉ, ତରକାରୀ ହେଉ, ଯାହା ବି ଖାଇପାରିବେ ଆଉ ବହୁତ ହି ଭଲ ଲାଗିବ। ଆପଣମାନେ ବି ଥରେ ଘରେ କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ ନୂଆ ରେସିପି ସହିତ। ରହୁଛି।